ଧାନ ବିକିବାକୁ ନେଇ ସବୁଠି ସମସ୍ୟା। ମଣ୍ଡି ଖୋଲିଥିଲେ ବି ଟୋକନ ମିଳିନି, ଫଳରେ ଚାଷୀ ଧାନ ବିକି ପାରୁନି। 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ବନ୍ଦ ପାଳନ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ। ପୁରା ସହରରେ ପିକେଟିଂ କରି ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ସବୁ ବନ୍ଦ କରାଯାଇଛି। ବନ୍ଦରୁ ଜାତୀୟ ରାଜପଥ ଏବଂ ରେଳ ରୋକ ବାଦ୍ ଦିଆଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଠପ୍ ହୋଇଛି ସାରା ସହର। କଚେରୀ ଛକରେ ଦୌରା ଜଜ୍କୁ ଅଟକାଇଲେ ଆନ୍ଦୋଳନକାରୀ। ଆଜି କୋର୍ଟ କାର୍ଯ୍ୟ ନ କରିବା ପାଇଁ ଅନୁରୋଧ କରିଛନ୍ତି ଚାଷୀ। ବନ୍ଦକୁ ସହରର ବିଭିନ୍ନ ସଂଗଠନ ସହିତ ବିଜେଡି, କଂଗ୍ରେସ କର୍ମୀ ସମର୍ଥନ କରିବା ସହିତ ବନ୍ଦରେ ସାମିଲ ମଧ୍ୟ ହୋଇଛନ୍ତି। ସମ୍ବଲପୁର ସହର ସହିତ କୁଚିଣ୍ଡା, ରେଢ଼ାଖୋଲ, ଜମନକିରା, ପଡ଼ିଆବାହାଲ, ଗୋଶାଲା ଅଞ୍ଚଳରେ ମଧ୍ୟ ବନ୍ଦ କରାଯାଇଛି।
ପ୍ରଥମତଃ ଚାଷୀ ଟୋକନ ପାଉନାହିଁ। ଟୋକନ ପାଇଲା ପରେ ମଣ୍ଡିକୁ ଧାନ ନେଇକରି ଗଲା ପରେ ସେଠି ଧାନ ଉଠୁନାହିଁ ଏବଂ ଯେତେବେଳେ ଚାଷୀ ନିଜର ନ୍ୟାଯ୍ୟ ଦାବି କରୁଛି, ସେ ସମୟରେ ତାଙ୍କୁ ଗିରଫ କରାଯାଉଛି। ବର୍ତ୍ତମାନ ଓଡ଼ିଶାର ସରକାର ଗୋଟେ ଚାଷୀ ମାରଣ ନୀତି ଯେଉଁ ଧରିଛନ୍ତି, ତାର ପ୍ରତିବାଦ କରାଯାଉଛି ଏବଂ ଆମେ କହିବା ପାଇଁ ଚାହୁଁ ଯେ ପଶ୍ଚିମ ଓଡ଼ିଶାର ଅର୍ଥନୀତିକୁ ସବୁଥିରୁ ଅଧିକ ଯଦି କିଏ ପ୍ରଭାବିତ କରିଥାଏ, ସେ ହେଉଛି ଚାଷୀମାନେ। ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଅବହେଳା କରାଯାଉଛି, ଚାଷୀମାନଙ୍କ ଦାବି ପ୍ରତି ଯେଉଁ ସରକାର ଉଦାର ହେଉନାହାନ୍ତି ଏବଂ ନ୍ୟାଯ୍ୟ ଦାବି ପ୍ରତି ଯେଉଁ ପ୍ରକାର ଭାବରେ ସେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଗିରଫ କରୁଛନ୍ତି, ଏହାକୁ ପ୍ରତିବାଦ କରାଯିବା ସହିତ ଆଜିର ବନ୍ଦ ଡାକରା ସରକାରକୁ ସୂଚାଇ ଦେଉଛି ଯେ ଆଗାମୀ ଦିନରେ ଏହି ଅସନ୍ତୋଷ ଆହୁରି ପ୍ରବଳ ହେବ।
ଅଧିକ ସୂଚନା ନେବା ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ସମ୍ବଲପୁର ପୁରା ଠପ୍ ହୋଇଛି। କିଭଳି ସ୍ଥିତି ଆପଣ ଦେଖୁଛନ୍ତି, କିଭଳି ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ବନ୍ଦ ପାଳନ କରାଯାଉଛି ଶାନ୍ତି ଶୃଙ୍ଖଳା ସହିତ, ନା କିଛି ପରିସ୍ଥିତି ଏମିତି ଦେଖିବାକୁ ମିଳୁଛି ଉତ୍ତେଜନାମୂଳକ?
ଦେଖନ୍ତୁ, ସକାଳ 6ଟାରୁ ବନ୍ଦ ଯେଉଁ ଡାକରା ଦିଆଯାଇଛି ଜିଲ୍ଲା କୃଷକ ସଂଗଠନ ପକ୍ଷରୁ, ସେ ବନ୍ଦ ପ୍ରାୟତଃ ସଫଳ କହିବା ଆମେ। ସହରର କୌଣସି ଦୋକାନ ବି ଖୋଲି ନାହିଁ, କେବଳ ଗାଡ଼ି ମୋଟରକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ଏବଂ ଏନ୍ଏଚ୍କୁ ଯଦି ଆମେ ଦେଖିଦେବା, ଏନ୍ଏଚ୍କୁ କେବଳ ଯେଉଁ ଚାଷୀମାନେ ରହିଛନ୍ତି, ପୂର୍ବରୁ କହିଥିଲେ ଯେ ଆମେ ଏନ୍ଏଚ୍କୁ ବ୍ଲକ୍ କରିବୁ ନାହିଁ, ଏନ୍ଏଚ୍ ଠିକ୍ଠାକ୍ ଚାଲିଛି। ଅନ୍ୟପଟେ ଦେଖନ୍ତୁ, ଇଏ ହେଉଛି କଚେରୀ ଛକ। କଚେରୀ ଛକର ଦୃଶ୍ୟ ଇଏ ଦେଖନ୍ତୁ, ଏ କେବଳ ଖାଲି ଗାଡ଼ି ମଟର ଯାଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, କିଛି ସମୟ ପୂର୍ବରୁ ଜିଲ୍ଲା ଦୌରା ଜଜ୍ ପହଞ୍ଚିଥିଲେ କୋର୍ଟକୁ, ତାଙ୍କୁ ମଧ୍ୟ ଯେଉଁ ଆନ୍ଦୋଳନକାରୀମାନେ ଅଟକେଇଥିଲେ। ଆମ ସହିତ ଅଛନ୍ତି ଚାଷୀ ନେତା ସରୋଜ ଅଛନ୍ତି, ତାଙ୍କୁ ପଚାରିବା। ଆଜିର ଯେଉଁ ଆନ୍ଦୋଳନ ରହିଛି, ବିଶେଷ କରି ଯଦି ଆମେ ଦେଖିବା ଟୋକନ ସମସ୍ୟା ହିଁ ରହିଛି ନା ଆଉ କ'ଣ ରହିଛି?
ଅସଲରେ ହେଉଛି ଏଇ ସରକାର ପରିବର୍ତ୍ତନ ପଛରେ ଚାଷୀମାନଙ୍କର ଭୋଟ ଥିଲା। ସେମାନେ ଆଶା କରିଥିଲେ ଯେ ବିଜେପି ଆସିଲେ ନୀତି ଓ ଢାଞ୍ଚାରେ ସେମାନେ ପରିବର୍ତ୍ତନ କରିବେ, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ସମାନ ଢାଞ୍ଚା ଏବଂ ନୀତି ଯାହା ବିଜେଡ଼ି ଶେଷ 10 ବର୍ଷରେ ଚାଲୁ କରିଥିଲା, ଏ ଯେଉଁ ଟୋକନ ସମସ୍ୟା, ଡିଏଲ୍ପିସିକୁ କ୍ଷମତାହୀନ କରିବା ଏବଂ ଭୁବନେଶ୍ୱରରୁ ତାକୁ କେନ୍ଦ୍ରୀକୃତ କରି ପରିଚାଳନା କରିବା, ସେ ସମାନ ନୀତିରେ ବିଜେପି ସରକାର ଚାଲିଛି। ଏବଂ ଇନପୁଟ୍ ସବସିଡ଼ି କେବଳ ଘୋଷଣା କରିଦେଲେ ଯେ ସମସ୍ୟାର ସମାଧାନ ହେବ ନାହିଁ, ଏକଥା କୃଷକ ସଂଗଠନ ଆଗରୁ କହିଥିଲା। ତେଣୁ ନୀତିଗତ ଢାଞ୍ଚାଗତ ପରିବର୍ତ୍ତନ ନହେଲେ, ଡିଏଲ୍ପିସିକୁ କ୍ଷମତା ଦିଆ ନଗଲେ, ରାଜଧାନୀରୁ ନିୟନ୍ତ୍ରଣର ପାଗଳାମି ବନ୍ଦ ନ କଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ଏବଂ ଏମାନେ ଚେଷ୍ଟା କରୁଛନ୍ତି ଯେ ଇନପୁଟ୍ ସବସିଡ଼ି କେମିତି ଚାଷୀମାନେ ପାଇବେ ନାହିଁ, ଅଧିକରୁ ଅଧିକ ଚାଷୀ ବଞ୍ଚିତ ହେବେ ଏବଂ ମିଲରମାନଙ୍କ ପାଖରେ ଯେଉଁ ଆତ୍ମସମର୍ପଣ କରୁଛନ୍ତି ସେଇଟା ଦୁର୍ଭାଗ୍ୟଜନକ।
ନିଶ୍ଚିତ ରୂପେ। ଏ ଯେଉଁ ଆଜି ଯେଉଁ ବନ୍ଦ ଯେଉଁ ଆପଣ ମାନେ କରିଛନ୍ତି, କେମିତି ଦେଖୁଛନ୍ତି, ଲୋକମାନେ କେମିତି କେତେ ସମର୍ଥନ ଦେଉଛନ୍ତି?
ନା, ସମର୍ଥନ ତ ବହୁତ ସମର୍ଥନ ଅଛି। ଦେଖୁନ୍, ସବୁ ସଂଗଠନ, ଯେତେ ସାମାଜିକ ସଂଗଠନ ଯାହା ବି ଅଛେ, ସମସ୍ତେ ବିପୁଳ ମାତ୍ରାରେ ସମର୍ଥନ ଅଛେ। ଆଉ ଆମେ ଜବ ତକ୍ ଆମର ଇଏ ଦାବି ହାସଲ ନାଇଁ ହେବା, ସେତେ ଦିନ ତକ୍ ଏ ଆନ୍ଦୋଳନ ଜାରି ରହିବା। ଇଏ ପୂର୍ବ ସରକାର ଯେନ୍ଟା ଲଦି ଦେଇଛି, ଏମାନେ ସେଇଟାକେ ଚାଲୁଛନ୍। ଦୁହେ ଗୁଟେ ଗଛର ଫଲାନ, ଅଲଗା କାହାକେ କିଏ କାହାକେ ନୁହେଁ, ଦୁହେ ପରିପୂରକ।
ଏ ଯେଉଁ ଆନ୍ଦୋଳନ ଯେଉଁ ଆପଣମାନେ କରୁଛନ୍ତି, ଏ ଆନ୍ଦୋଳନ ଆଉ କେତେ ଦିନ ଧରି ଏମିତି ଚାଲିବ ଆପଣ ଭାବୁଛନ୍ତି?
ଦେଖୁନ୍, ଆମେ ଚାଷୀ କେତେବେଳେ ବି ନାଇଁ ଚାହୁଁତେ ଯେ ଆନ୍ଦୋଳନ କଣ୍ଟିନ୍ୟୁ। ଆମେ ଦେଖିଲେ ଆଗ ରାସ୍ତା ରୋକ ହେଲା, ତାପରେ ଅଭିନବ ଉପାୟରେ ଧାନ ବିକ୍ରି କରାଗଲା ଜିଲ୍ଲାପାଳଙ୍କ ସାମ୍ନାରେ। ତାରପରେ ଆପଣ ଦେଖୁନ୍, ଆଜି ସମ୍ବଲପୁର ବନ୍ଦ କରାହେଲା। ତ ବାରମ୍ବାର ଏସବୁ ଆନ୍ଦୋଳନ କରିବା ସତ୍ତ୍ୱେ ବି ଚାଷୀକୁ ଭଲ ନା ଲାଗବାର। ଆକ୍ଚୁଆଲି ପବ୍ଲିକ ଖରା ନେବେ, ଇଏ ଡିସିପ୍ଲିନ୍ ମେଣ୍ଟେନ୍ ସବୁବେଳେ କରସି। ଏଇଟା କିନ୍ତୁ ଗୋଟେ ଇତିହାସ ହେ। ଆଉ ସରକାର ଯେନ୍ କହୁଛନ୍ ଚାଷୀଙ୍କର ସରକାର, ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ତ ଏଇଠୁ ଜଣା ପଡ଼ିଗଲା ଯେ ଆପଣଙ୍କର ଷ୍ଟେଟ୍ ଲେବୁଲ୍ ଯେନ୍ ଇଏ ସବୁ ହେଉଛି, ଆମେ ଗୋଟେ ଡିମାଣ୍ଡ କରିଥିଲୁ ଯେ ଆପଣ ଜିଲ୍ଲାସ୍ତରୀୟ କ୍ଷମତା ଦିଆଯାଉ। ଆଉ ବେଶୀ ଦୁଃଖର କଥା ହେଉଛି 800 ଟଙ୍କା ଯେଉଁ ଏମାନେ ଦେଲେ, ୱା ୱା ନେଲେ 800 ଟଙ୍କା, ଏଇଟା ତାର ପରିଣାମ ଯାହା ଜଣାପଡ଼ୁଛେ। ଆମେ ସବୁବେଳେ ଡିମାଣ୍ଡ।
କରୁଥିଲୁ ମିନିମମ୍ ସପୋର୍ଟ ପ୍ରାଇସ୍କୁ ବୃଦ୍ଧି କରାଯାଉ ବୋଲିକିରି, କିନ୍ତୁ 800 ଟଙ୍କା ଦେଇକିରି ଆଜି ଏ ପରିସ୍ଥିତି ଦେଖାଯାଉଛି।
ଏଇ ଯେଉଁ ଚାଷୀ ଆନ୍ଦୋଳନକୁ ବିଜେଡି ସମର୍ଥନ ଜଣାଇଛି, ତ କ'ଣ ରହିବ ଆପଣମାନଙ୍କର ଦାବି?
ନାଇଁ, ଦେଖନ୍ତୁ, ମୁଁ ଯାହା ଦେଖିଲିଣି ବିଜେପିର ମୋହନ ସରକାର ସବୁ କ୍ଷେତ୍ରରେ ସମ୍ବଲପୁରବାସୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାକୁ ଠକୁଛନ୍। ହାଇକୋର୍ଟ ବେଞ୍ଚ କଥା ହେଇଥାଉ, ଇନେ ଏମ୍ସ କଥା ହେଇଥାଉ, ଇନେ ସମ୍ବଲପୁରୀ ଭାଷା କଥା ହେଇଥାଉ, ଆଉ ଯେନ୍ ପ୍ରତିଶ୍ରୁତି ଦେଇଥିଲେ କି ଆମେ 800 ଟଙ୍କା ବୋନସ୍ ଦମୁ, ଆଉ ଗୋଟେ ପ୍ରତିଶ୍ରୁତି ଦେଇଥିଲେ କଟନୀ ଛଟନୀ ବନ୍ଦ ହେବା। କଟନୀ ଛଟନୀ ତ ବନ୍ଦ ନାଇଁ ହେବାର, ସବୁଠୁ ବେଶୀ ଜୋରରେ କଟନୀ ଛଟନୀ ଚାଲିଛେ। ଆଉ ଏଇସବୁ ଭୁରକୁଟି ଯେନ୍ ଚାଲିଛେ, ଏ 800 ଟଙ୍କା କେନ୍ତା ଚାଷୀ ଭାଇଙ୍କୁ ନାଇଁ ଦିଆଯାଉ, ସେ ଚକ୍କରରେ ଏସବୁ ଡ୍ରାମା ଚାଲିଛେ। ଆପଣ ଦେଖିବେ ଚାଷୀ ଭାଇଙ୍କୁ ଆଜି ଦୁଃଖର ବିଷୟ ହେଲା ଯେ ଆମ ଅନ୍ନଦାତା ସେମାନେ NH ଅଟକାଲେ, ତାପରେ କଲେକ୍ଟର ଆଗରେ ବସିଲେ, ଏଛେନ୍ ସମ୍ବଲପୁର ବନ୍ଦ କରିଛନ୍। ତାଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗବା ନାହିଁ, ଉଲ୍ଟା ତାଙ୍କର ମନ୍ତ୍ରୀ କହୁଛନ୍ କି ସେ ବଜାରରେ ବିକୁନ୍ ନହେଲେ ନିଜ ଘରେ ରଖୁନ୍। ଆରେ ଭାଇ, ତମେ ଘିନୁଛ କେଁ? ସରକାର ଘିନୁଛେ। ବିଜେଡ଼ି ସରକାର ଥିଲାବେଳେ ଟୋକେନ୍ ସିଷ୍ଟମ୍ ଆରମ୍ଭ ହେଇଥିଲା ଏବଂ ସେ ସମୟରେ ବି ଭୁଲ ଭଟକା ହେଉଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ସରକାର ପଦକ୍ଷେପ ନେଉଥିଲା ଠିକ୍ କରବା ଲାଗି, ଚାଷୀମାନଙ୍କ କେନ୍ତା ଧାନ ଉଠବା, ତାଙ୍କୁ କେନ୍ତା ଉଚିତ ପଇସା ମିଲବା। ଆଉ ଏଇଟା ଲେକିନ୍ ଆମେ କହି ରଖବା ଲାଗି ଚାହୁଁଛେ, ଏ ଭୁରକୁଟି, ଏ ଯେ ଟୋକେନ୍ର ଭୁରକୁଟି ଆମ ଉପରେ ବ୍ଲେମ୍ ଦେଉଛନ୍ ବିଜେଡ଼ି ଉପରେ, ଏଇଟା କେନ୍ଦ୍ର ସରକାର ଯେନ୍ ବିଜେପି ଅଛେ ସେମାନେ ଏଇଟା ଗାଇଡ଼ଲାଇନ୍ ଦେଇଛନ୍, ତାଙ୍କର ଏଇଟା ବ୍ୟବସ୍ଥାରେ ଫେଡେରାଲ ଷ୍ଟ୍ରକ୍ଚରରେ ଏଇଟା ଓଡ଼ିଶା ସରକାର ଇଏ କରିଥିଲା, ଇମ୍ପ୍ଲିମେଣ୍ଟ କରିଥିଲା। ତ ଏଛେନ୍ ଯଦି ତାଙ୍କେ ନାଇଁ ପାରବାର ଟୋକେନ୍ ବ୍ୟବସ୍ଥା ଠିକ୍ରେ ଇଏ କରବାର, ବନ୍ଦ କରିଦଉନ, ଆମେ କେନ୍ ମନା କରୁଛୁ?
ଆଗକୁ ଯେଉଁ ଚାଷୀର ସମସ୍ୟା ରହିଛି ତାକୁ ଆପଣ କେତେ ମାତ୍ରାରେ ସମର୍ଥନ କରିବେ?
ଆମେ ଯେପର୍ଯ୍ୟନ୍ତ ଚାଷୀ ଭାଇଙ୍କୁ ନ୍ୟାୟ ନାଇଁ ମିଲି, ଯେପର୍ଯ୍ୟନ୍ତ ଚାଷୀ ଭାଇ ଲଢ଼ୁଥିବେ, ଆମେ ତାଙ୍କ ଲାଗି ସବୁ ପ୍ରକାର ଲଢ଼େଇ ଲଢ଼ମୁ। ଆଉ ଆଗକେ ଆନ୍ଦୋଳନ ଆହୁରି ଭୟାବହ ହେବା।
ଯେମିତି ଶୁଣୁଥିଲେ, ଆଗକୁ ଚାଷୀ ଆନ୍ଦୋଳନ ଆଉ ଭୟାବହ ହେବ। ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କର ସମସ୍ୟାର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ବିଜେଡି ମଧ୍ୟ ଚାଷୀଙ୍କ ସହିତ ଅଛି। ଏବଂ ଆଜି ଯେଉଁ ବିଭିନ୍ନ ସଂଗଠନ ମଧ୍ୟ ଏ ଆନ୍ଦୋଳନରେ ପହଞ୍ଚିଥିଲେ, ଏ ଦେଖନ୍ତୁ, ଇଏ ଯେଉଁ ଆପଣ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ ରାସ୍ତା ସମ୍ବଲପୁରର। ଏ ରାସ୍ତା ଯଦି ଆପଣ ଦେଖିବେ ପୁରା ଖାଁ ଖାଁ ଲାଗୁଛି।
ବିଲକୁଲ ଖାଁ ଖାଁ ଜନଶୂନ୍ୟ ହୋଇପଡ଼ିଛି ବର୍ତ୍ତମାନ ସମୟରେ, ଯେତେବେଳେ ବନ୍ଦ ଡାକରା ଦିଆଯାଇଛି ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇକି ଚାଷୀ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଜେଡି କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି ଏବଂ ବର୍ତ୍ତମାନ ସବୁକିଛି ଜନଶୂନ୍ୟ ହୋଇଛି ଏବଂ ରାସ୍ତାଘାଟ ଖାଲି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।